ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ରେଡ଼ି ହେଇଛି, ବାରିପଦା ବାହାରିଛି। ଦେଖନ୍ତୁ, ପଛପଟେ ଲୁଗା ରଖିଛି, ଟିକେ ଇଗ୍ନୋର କରିଦେବେ। ଆଉ ଟାଇମ୍ ପାଇନି, ଏଠି ଉଦା ଗାମୁଛା ଅଛି। ତାପରେ ଚାଲନ୍ତୁ, ଆପଣମାନଙ୍କୁ ବି ବାରିପଦା ବୁଲେଇକି ଆଣିବି। ଆଉ ବାରିପଦା ପହଞ୍ଚିଲେ ଆପଣମାନଙ୍କୁ କହିବି ଆଉ କେଉଁଠିକୁ ଯାଉଛି, କ'ଣ କ'ଣ ଆଣିବାର ଅଛି। ଚାଲନ୍ତୁ ଯିବା। ଆଉ ସେଠି ପୁଅର ବି ଫିସ୍ ଦେବାର ଅଛି, ଆଉ ସେଇ ପାଇଁ ଯାଉଛୁ ଟିକେ। ଆଉ ଆମ ସାର୍ ରେଡ଼ି ହେଇଗଲେଣି, ବକର ବକର ହେଲେଣି। ଚାଲନ୍ତୁ ବାହାରିବା, ଯିବା। ଫୁଲ୍ ରେଡ଼ି। ଶୀତ ବସ୍ତ୍ର ଏବେ ପିନ୍ଧିବା ପାଇଁ ପଡ଼ିବ। ଥଣ୍ଡା ତ ପ୍ରବଳ ମାତ୍ରାରେ ହେଉଛି, କାରଣ ଆମେ ବାଇକ୍ରେ ଯିବୁ, ଥଣ୍ଡା ପବନ ବହୁତ ଜୋରରେ ଲାଗିବ। ତ ସ୍ୱେଟର ସବୁ ମୁଣ୍ଡ କାନ ବାନ୍ଧିକି ଯିବା ପାଇଁ ପଡ଼ିବ, ନହେଲେ ପ୍ରବଳ ଥଣ୍ଡା। ଚାଲନ୍ତୁ, ଆପଣମାନଙ୍କୁ ବାରିପଦା ପହଞ୍ଚିଲେ ଆଉ ଦେଖାଉଛି।
ଦେଖନ୍ତୁ, ବ୍ୟାଙ୍କରେ ଟିକେ କାମ ଥିଲା, ସେଥିପାଇଁ ଆମେ ବ୍ୟାଙ୍କ ପାଖରେ ଟିକେ ଛିଡ଼ା ହେଇଥିଲୁ। ଏଇଟା ଦେଖନ୍ତୁ, ପଥୁରୀ ବ୍ୟାଙ୍କ। ପଥୁରୀ ବ୍ୟାଙ୍କର ଭିତରଟା ଏଇଟା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କେଉଁଠିକୁ ପହଞ୍ଚି ଯାଇଛି। ମୋ ବାପା ପାଖକୁ ପହଞ୍ଚି ଯାଇଛି। ଇଏ ମୋ ବାପା। कुछ बोलो, हाय करो, हेलो करो।
हाय, कैसे हो आप लोग?
जोर जोर से बोलो, क्या बोलना चाहिए आप?
आपने मेरी बेटी के चैनल को सब्सक्राइब कर दिया? अगर नहीं किया तो जल्दी से कीजिए।
लाइक करना, शेयर भी करना,
कमेंट भी करना।
मेरे बेटी कैसे लग रही है चैनल, मेरे बेटी की चैनल कैसे लग रही है, वीडियो कैसे लग रहा है, तो आप लोगों ने बता दिया ना? क्या?
कमेंट देके बताएंगे।
हाँ, कमेंट करके बताएंगे। ये मेरे बाबा, लेकिन मेरे बाबा बेटी के घर कभी नहीं जाती, कभी नहीं।
जा नहीं पाता, मेरा एग्जाम चल रहा है।
अच्छा, एग्जाम बाद, एग्जाम खत्म होने के बाद?
संडे को एक बार, आपको याद है, एक बार मैं अकेले आपके घर रहने आया था।
हाँ, तो एग्जाम खत्म होने के बाद आप अकेले जाओगे ना हमारे घर?
मुझे नहीं पता।
नहीं पता। तो जाना है तो मैं लेने आऊँगी, मैं लेने आऊँगी, आपको ले जाऊँगी।
हम तो कार में आएंगे।
ठीक है, एग्जाम खत्म हो जाए।
मैं एक मोरल स्टोरी पढ़ रहा हूँ।
अच्छा, देखो मेरे बाबा पढ़ाई कर रही है।
Moral story.
Moral story. वो वो गुड बॉय है।
बुक नंबर 8। Book number 8।
Book number 8। अच्छा, ठीक है, मिलेंगे फिर कुछ देर बाद। Bye bye.
ଦେଖନ୍ତୁ, ତାପରେ ଆମେ ଚଷମା ଦୋକାନ ଆସିଥିଲୁ। ପୁଅର ଫ୍ରେମ୍ଟା ଚେଞ୍ଜ କରିବାର ଥିଲା, ଚଷମା ଫ୍ରେମ୍ଟା, ତ ସେଠି ଚେଞ୍ଜ କଲୁ। ମୁଁ ବି ଗୋଟେ ଚଷମା ଆଣିଛି, ତ ପୁଅ ବି। ତାପରେ ଦେଖନ୍ତୁ, ଆମେ ନେପାଳୀ ମାର୍କେଟ, ତିବ୍ବତ ମାର୍କେଟ ପହଞ୍ଚି ଯାଇଥିଲୁ। ଆଉ ସେଠି ଆମ ସାରଙ୍କର ଜ୍ୟାକେଟ୍ ନେବାର ଥିଲା, ଆଉ ପୁଅ ବି ଗୋଟେ ସ୍ୱେଟର ନେଲା। ତ ଦେଖନ୍ତୁ ନେପାଳୀ ମାର୍କେଟର ଟିକେ ଭିଉ।
ଲାଗିବ କଲରଟା।
ଏ ସାଇଜଟା ହବ ତୁମକୁ?
ଚେକ୍ କରିଦେବା ଯେ ଲଗେଇକରି, ଆଉ କ'ଣ ଏମିତି ନେବ କି?
ସେଇଟା ଥିଲା ତ ଭିତରର ଭ୍ୟୁ। ଏଇଟା ବାହାରେ ବି ବହୁତ ଦୋକାନ ବସିଥିଲା ଆଉ ନେପାଳୀ ମାର୍କେଟ ବାହାରେ ବି ସେଠି ବି ଗୁଡ଼ା ଗୁଡ଼ା ଜିନିଷ ଥିଲା, ପଇସା ଥିଲା। ସେଠି ବି ଆପଣ
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ। ଏଠି ଟିକେ ଖାଇ ନେବା, ତାପରେ ଯିବା। ଥଣ୍ଡା ତ ପ୍ରବଳ ଲାଗୁଛି, କିନ୍ତୁ ଏଠି ଟିକେ ଖାଇକି ଯିବା, ଭୋକ ହେଲାଣି। ଆଉ ଦିନ ବେଳେ ଖାଇଥିଲୁ, 2ଟା 2:30 ବେଳେ ଖାଇଥିଲୁ, ତ ଏବେ ଟିକେ ଖାଇକି ଯିବା। ଅର୍ଡ଼ର ଦିଆହେଇଛି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଖିଆ ହେଉଛି।
ଦେଖନ୍ତୁ, ଖାଇବା ଚାଲି ଆସିଥିଲା ଏବେ, ଚିଲି ଚିକେନ୍ ଆଉ ନାନ୍। ଆଉ ଚିଲି ଚିକେନ୍ ନାନ୍ ଖାଇଲୁ। ତାପରେ ସେଠୁ ବାହାରିକି ଆସିଲୁ। ସେତେବେଳକୁ ତ ପ୍ରବଳ ଥଣ୍ଡା ଲାଗୁଥିଲା, ମୋତେ ବି ଥଣ୍ଡା ଧରିଯାଇଛି। ଆଉ ଆଜି ବୋଧେ ଭିଡ଼ିଓଟା ଆଜି ତ ଛୋଟ ହେଇଥିବ, ଭିଡ଼ିଓଟା ବହୁତ ଛୋଟ ହେଇଥିବ, କାରଣ ଆଉ କିଛି ଭିଡ଼ିଓ ବନେଇ ନାହିଁ। ଆଉ ଏମିତି ଆଉ ଦିନଯାକ ଟିକେ ଟିକେ ଭିଡ଼ିଓ ବନେଇଥିଲି ଆଉ ସେଗୁଡ଼ା ଅପଲୋଡ଼ କରିଦେଲି। ଆଉ ଏବେ ଖାଇ ନେବା ତାପରେ।
ଆସନ୍ତୁ ଖାଇବା ନାନ୍ ଆଉ ଚିଲି ଚିକେନ୍।